କରୋନା ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ରବିବାର ଗୋଟିଏ ଦିନରେ 1,03,558 ନୂଆ ସଂକ୍ରମିତ ଚିହ୍ନଟ, 478 ଜଣଙ୍କ ମୃତ୍ୟୁ। ଗତବର୍ଷ ସେପ୍ଟେମ୍ବର 17ରେ ଗୋଟିଏ ଦିନରେ ଚିହ୍ନଟ ହୋଇଥିଲେ 98,000ରୁ ଅଧିକ ସଂକ୍ରମିତ। ରାଜ୍ୟରେ 24 ଘଣ୍ଟାରେ 573 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 337, ସ୍ଥାନୀୟ ସଂକ୍ରମିତ 236। ଗୋଟିଏ ଦିନରେ କରୋନାରୁ ସୁସ୍ଥ ହେଲେ 300। ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3358। ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା କୋଟିଆରେ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ନିର୍ବାଚନ ପାଇଁ ଜାରି କଲା ବିଜ୍ଞପ୍ତି। ଫାଟୁସିନେରୀ, ଫଗୁଣସିନେରୀ, ତଳ ଗଞ୍ଜେଇପଦରରେ ଆଗାମୀ 8 ତାରିଖରେ ପଡ଼ିବ ଭୋଟ। ବିଜୁଳି ଦର ବୃଦ୍ଧି ପ୍ରତିବାଦକୁ ଆଉ ପାଦେ ଆଗେଇ ନେବ କଂଗ୍ରେସ। ଆଜି ସମସ୍ତ ସଦର ମହକୁମା ଓ ବ୍ଲକରେ ବିଦ୍ୟୁତ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। 6ରେ ଭୁବନେଶ୍ୱର ଓଇଆରସି ଅଫିସ ଆଗରେ କରିବ ସମାବେଶ। ଛତିଶଗଡ଼ର ସୁକମା ବିଜାପୁର ସୀମାରେ ପହଞ୍ଚିବେ ଅମିତ ଶାହା। ସୁରକ୍ଷାକର୍ମୀଙ୍କ ଉପରେ ନକ୍ସଲ ହମଲା ସ୍ଥଳ ବୁଲି ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ। ହସ୍ପିଟାଲ ଯାଇ ଆହତ ଯବାନଙ୍କୁ ଭେଟିବା କାର୍ଯ୍ୟକ୍ରମ। ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରେ ପୁଣି ଆରମ୍ଭ ହେଲା ଉଚ୍ଛେଦ। ପଶ୍ଚିମ ଦ୍ୱାରରେ ଥିବା ଗୋପାଳ ଭବନ ଦଖଲକୁ ନେଇ ଉଚ୍ଛେଦ ଆରମ୍ଭ କଲା ପ୍ରଶାସନ। ସୁରକ୍ଷା ଦୃଷ୍ଟିରୁ ଅଞ୍ଚଳ ସିଲ୍। ରାୟଗଡ଼ାରେ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା 108 ଆମ୍ବୁଲାନ୍ସ। ଦୁଇ ଚକିଆକୁ ସାଇଡ୍ ଦେବାକୁ ଯାଇ କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲରେ ଦବିଗଲା ଗୋଟିଏ ପାଖ। ଭୟଭୀତ ହୋଇପଡ଼ିଲେ ରୋଗୀ ଏବଂ ସମ୍ପର୍କୀୟ।